ଗୋଡ଼ରେ ଲାଗିବ ଜିପିଏସ୍। ଜାମିନରେ ଯାଇ ଅପରାଧ କଲେ ପଡ଼ିବେ ଧରା। ଅନେକ ସମୟରେ ଅପରାଧୀମାନେ ଜାମିନରେ ବାହାରକୁ ଯିବା ପରେ ପୁଣି ଥରେ ସମାନ ଧରଣର ଅପରାଧ ଘଟାଇଥାନ୍ତି। ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିଥାନ୍ତି। ଆଉ ସେମାନଙ୍କୁ ଧରିବା ପାଇଁ ରାଜକୋଷରୁ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହାକୁ ରୋକିବା ପାଇଁ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ସଂସଦୀୟ ବ୍ୟାପାର କମିଟିକୁ ସେ ଏହି ପ୍ରସ୍ତାବ ଦେଇଛନ୍ତି।
ଆମେ ଚାହୁଁଛୁ ଏଇ ଜିନିଷକୁ ଗୋଟେ ପାଇଲଟ ଭାବରେ ଆଗରୁ ଗୋଟେ ଜେଲରେ ଆଉ କୌଣସି ସ୍ପେସିଫିକ୍ ଅଫେନ୍ସ ପାଇଁ ହିଁ ଆମ ୟୁଜ୍ କରିବା। ସୋ ସେଥିପାଇଁ ଆମ ଗୋଟେ ପ୍ରପୋଜାଲ ଦେଇଛୁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, and we are awaiting the government's go ahead.
ଏପରି ପ୍ରସ୍ତାବକୁ କମିଟିର ସଦସ୍ୟ ପ୍ରଶଂସା କରିଛନ୍ତି। ଓଡ଼ିଶାରୁ ଏହି ପ୍ରୋଜେକ୍ଟ ଆରମ୍ଭ କରିବାକୁ ସଂସଦୀୟ ବ୍ୟାପାର କମିଟି ପରାମର୍ଶ ଦେଇଛି। କଏଦୀଙ୍କ ସହମତିରେ ଜିପିଏସ୍ ଲାଗିବ ବୋଲି ଜେଲ୍ ଡିଜି କହିଛନ୍ତି। ତେବେ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଇଲେ କ'ଣ ସୁବିଧା ହେବ? ଜିପିଏସ୍ ଲାଗିଲେ ଅପରାଧୀ କେଉଁ ଅଞ୍ଚଳରେ ଅପରାଧ ଘଟାଉଛି ଜାଣିହେବ। ସେହି ଜିପିଏସ୍ର ପରିଧି କିଛି ବର୍ଗ କିଲୋମିଟର ରହିବ। ଅପରାଧୀ ଜିପିଏସ୍କୁ ନଷ୍ଟ କିମ୍ବା ଟ୍ୟାମ୍ପରିଂ କଲେ ଏକ ଆଲାରାମ ପୋଲିସକୁ ପାଖକୁ ଯିବ। ସାକ୍ଷୀକୁ ଧମକାଇବା ବା ପ୍ରଭାବିତ କଲେ ମଧ୍ୟ ଜଣାପଡ଼ିଯିବ। ଏହାକୁ ବ୍ୟବହାର କରି ବିଚାରାଧୀନ କଏଦୀ ଉପରେ ନଜର ରଖିହେବ। ଏବେ ଜିପିଏସ୍ ଭୟରେ ଅପରାଧ କରିବାକୁ ଭୟ କରିବେ ଅପରାଧୀ। ଏହି ମେସିନ୍ ବାବଦକୁ ଖର୍ଚ୍ଚ 10ରୁ 15 ହଜାର କଏଦୀ ନିଜେ ବହନ କରିବେ।
ଆମର ଏଫର୍ଟ ରହୁଛି କି କୌଣସି ପ୍ରକାର ଏଫର୍ଟ ନିଆଯିବ କି ସେ ୟୁଟିପି ମାନେ ଜେଲ୍ ନା ରହିକେ ତାଙ୍କ ଘର ଭିତରେ ରୁହନ୍ତୁ କିମ୍ବା ସମାଜ ଭିତରେ ରୁହନ୍ତୁ। ଟ୍ରାକର ଲାଗିଲା, ସେ ଲୋକଟାର ଲୋକେସନ୍ ପୁଲିସ ପାଖରେ ସବୁବେଳେ ରହିବ, ସୋ ସେ ଯାଇପାରିବ ନାହିଁ କୁଆଡ଼େ। And also these trackers are tamper proof, ମାନେ ହେଲା କି ତା ସାଙ୍ଗରେ କିଏ ଗୋଟେ କରିବ, ଯଦି କାଟିବା ଚେଷ୍ଟା କରିବ, ତାକୁ ରିମୁଭ୍ କରିବା କି ତାକୁ ଗୋଟେ ଇଣ୍ଟରଫେରେନ୍ସ କରିବ, immediately there will be an alarm, so that can also be caught.
ଚୋରି, ଲୁଟ୍, ଡକାୟତି ଭଳି ଘଟଣାରେ ଏକାଧିକ ଥର ଜେଲ୍ ଯାଉଥିବା କଏଦୀଙ୍କ ପାଇଁ ଆମେରିକା, ଲଣ୍ଡନ ପରି 30ରୁ 40ଟି ଦେଶରେ ଖର୍ଚ୍ଚ କାଟ ପାଇଁ ଏପରି ବ୍ୟବସ୍ଥା ରହିଛି। ସହଜରେ ଅପରାଧୀଙ୍କୁ ଧରିବା ପାଇଁ ସେମାନଙ୍କ ଗୋଡ଼ରେ ଜିପିଏସ୍ ଲଗାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।